ଜୀବନରେ ଆଗକୁ ସବୁବେଳେ ଖୁସିରେ ରହିବା ପାଇଁ ପ୍ରତ୍ୟେକ ନାରୀ ଓ ପୁରୁଷମାନେ ଏହିସବୁ କଥା ଜାଣିବା କଥା। ତ ଆସନ୍ତୁ ସେଇ ବିଷୟରେ ଆମେ କିଛି ଜାଣିବା। ନିଜକୁ କେବେ ହେଲେ ଛୋଟ ମନ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବ ଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହେଁ। ଯେମିତି ଅନ୍ୟକୁ ଦେଖି ହସିବା ବଦଳରେ ପ୍ରଥମେ ନିଜକୁ ଦେଖି ହସିବା ଉଚିତ, ଠିକ୍ ସେହିପରି ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିନେବା ଉଚିତ। ଘରେ ଯଦି କୌଣସି ସ୍ଥାନରେ ପାଣି ପଡ଼ୁଥାଏ କିମ୍ବା ଛାତ ଉପରେ ଟାଙ୍କିରୁ ପାଣି ଝରୁଥାଏ, ତେବେ ତୁରନ୍ତ ଠିକ୍ କରିବା ଉଚିତ, କାରଣ ଏହା ଅଭାବ ଅସୁବିଧା ସୃଷ୍ଟି କରିଥାଏ। ତ ଯେଉଁଠି ବି ପାଣି ଲିକେଜ୍ କରୁଥିବ, ତାକୁ ନିଶ୍ଚିତ ଠିକ୍ କରିବା କଥା ଜଲ୍ଦି। ସକାଳେ ବିଛଣାରୁ ଉଠିବା ପରେ ପ୍ରଥମେ ଆଇନାରେ ନିଜର ମୁହଁ ଦେଖନ୍ତୁ ନାହିଁ। ମୁହଁ ଧୋଇ ସାରିବା ପରେ ପ୍ରଥମ ମା ବୃନ୍ଦାବତୀ କିମ୍ବା ଯେକୌଣସି ଠାକୁରଙ୍କୁ ଦର୍ଶନ କରନ୍ତୁ। ଠାକୁରଙ୍କୁ ଦର୍ଶନ କରିସାରିବା ପରେ ଆପଣ ଆଇନା ଦେଖନ୍ତୁ। ଖାଇବା ବେଳେ ଗାଲରେ, ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖି ଖାଆନ୍ତୁ ନାହିଁ। ଏପରି କଲେ ବହୁତ ଦୁଃଖ ମାଡ଼ି ଆସିଥାଏ। ମୃତ୍ୟୁ ବ୍ୟକ୍ତିଙ୍କ ପାଟିରେ ତୁଳସୀ ଏବଂ ଗଙ୍ଗାଜଳ ରଖିବା ଦ୍ୱାରା ତାଙ୍କୁ ମୁକ୍ତି ଏବଂ ଶାନ୍ତି ମିଳିଥାଏ। କିନ୍ତୁ ତୁଳସୀ କାଠରେ ଶବ ସତ୍କାର କରାଗଲେ ପୁନର୍ଜନ୍ମ ମିଳିନଥାଏ। ଘରେ ଅଧିକ ଦିନ ପର୍ଯ୍ୟନ୍ତ ପରିବାର ସଦସ୍ୟଙ୍କର ରୋଗ ଲାଗି ରହିଥିଲେ ସେହି ବ୍ୟକ୍ତିଙ୍କ ବିଛଣା ତଳେ ଏକ କାଚ ବୋତଲରେ ପାଣିରେ ଲୁଣ ମିଶାଇ ରଖନ୍ତୁ। ଦେଖିବେ, ସେହି ବ୍ୟକ୍ତିଙ୍କର ବହୁତ ଶୀଘ୍ର ସ୍ୱାସ୍ଥ୍ୟ ଉନ୍ନତି ହେବାକୁ ଲାଗିବ। ଅଧିକ ଧୂମପାନ କରନ୍ତୁ ନାହିଁ। ଅଧିକ ଧୂମପାନ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହୋଇଥାଏ ଏବଂ ଯୌନ କ୍ଷମତା ହ୍ରାସ ପାଇଥାଏ। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠ ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ ଏବଂ କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। ଯେଉଁମାନେ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ବରଗଛ ଏବଂ ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ଲେଖାଏଁ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ପରିବାରର ସମସ୍ତ ସଦସ୍ୟ ମିଶି ଏକାଠି ବସି ଭଜନ କରନ୍ତୁ। ଏହା କଲେ ପରିବାର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଏବଂ ସମ୍ପର୍କ ମଜବୁତ ରହିଥାଏ। ଯେଉଁ ଘର ଆଗରେ ହାତୀ ଶୁଣ୍ଢ ଉପରକୁ ଉଠାଏ, ସେହି ଘରର ବହୁତ ଉନ୍ନତି ହୋଇଥାଏ ଏବଂ ଧନର ଅଭାବ ହୋଇନଥାଏ। ସ୍ୱାମୀ ସ୍ତ୍ରୀ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଶୋଇବା ଘରେ ରାଧାକୃଷ୍ଣଙ୍କ ଫଟୋ ଲଗାଇବା ଉଚିତ। ସବୁବେଳେ ଆପଣ ଖୁସି ହୋଇ କାର୍ଯ୍ୟ କରନ୍ତୁ। ଯେଉଁ କାର୍ଯ୍ୟ ଆପଣ ଖୁସି ମନରେ କରୁଛନ୍ତି, ସେହି କାର୍ଯ୍ୟ ଆପଣଙ୍କୁ ଖୁସି ଏବଂ ସଫଳତା ଦେଇଥାଏ। ଘରେ ଯଦି ଲୋକମାନେ ବାରମ୍ବାର ରୋଗଗ୍ରସ୍ତ ହେଉଥାନ୍ତି, ତେବେ ପରିବାରର ସମସ୍ତ ଲୋକ ଦକ୍ଷିଣ ଦିଗକୁ ମୁଣ୍ଡ ଏବଂ ଉତ୍ତର ଦିଗକୁ ପାଦ ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି କେହି ସରକାରୀ ଚାକିରି କରିବାକୁ ଚାହୁଁଥାନ୍ତି, ତେବେ ନିୟମିତ ଭାବେ ସୂର୍ଯ୍ୟଙ୍କୁ ଜଳଦାନ କରିବା ସହିତ ସୂର୍ଯ୍ୟ ଉପାସନା କରିବା ଦ୍ୱାରା ଲାଭପ୍ରାପ୍ତ ହୋଇଥାଏ। ତ ଆପଣ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସୂର୍ଯ୍ୟକୁ ଜଳଦାନ କରିବା ସହିତ ସୂର୍ଯ୍ୟ ଉପାସନା କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ଫଳ ମିଳିବ। ହିନ୍ଦୁ ଧର୍ମରେ ଗାଈକୁ ମାତା ସ୍ଥାନ ଦିଆଯାଇଛି। ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବାସ କରନ୍ତି। ତେଣୁ ଗାଈଙ୍କୁ ପ୍ରତିଦିନ ରୁଟି କିମ୍ବା କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟରେ କେବେ ବି ବାଧାବିଘ୍ନ ଆସିନଥାଏ। ଏହା ସହିତ ପ୍ରତିଦିନ ସ୍ନାନ ସାରି ଗାଈ ଉପରେ ହାତ ଦେଇ ପ୍ରଣାମ କରିବା ଦ୍ୱାରା ଅଶେଷ ପୁଣ୍ୟ ମିଳିବା ସହିତ ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ଆପଣ ଯାତ୍ରା କରିବା ସମୟରେ କିଛି ମିଠା କିମ୍ବା ଚିନି ଖାଇ ଯାତ୍ରା କରନ୍ତୁ, ଦେଖିବେ ଆପଣ ଯାତ୍ରାରେ ସଫଳ ହେବେ। ଗାଧୋଇବା ପରେ ଓଦା କପଡ଼ା ଗାଧୁଆ ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ସମ୍ମାନ ହାନି ହେବାର ସମ୍ଭାବନା ଦେଖାଦେଇଥାଏ। ନଡ଼ିଆର ତିନୋଟି ଆଖି ଥାଏ। ଯଦି ଆପଣ ଗୋଟିଏ ଆଖି ଥିବା ନଡ଼ିଆ ପାଇବେ, ତାହେଲେ ତାକୁ ସେହିଦିନ ଗୋଟିଏ ନାଲି କପଡ଼ାରେ କନାରେ ବାନ୍ଧି ଠାକୁରଙ୍କ ପାଖରେ ରଖିଦିଅନ୍ତୁ। ଦେଖିବେ, ସେହି ଦିନଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏକ ଆଖିଆ ନଡ଼ିଆ ବହୁତ ଶୁଭ ଫଳ ଦେଇଥାଏ।
ଠାକୁର ଘରେ ସବୁ ସମୟରେ ଆଲୋକଟିଏ ଜାଳି ରଖନ୍ତୁ। ଠାକୁର ଘର କେବେ ଅନ୍ଧାର କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଦିନ ସକାଳୁ କିମ୍ବା ସନ୍ଧ୍ୟା ସମୟରେ ହେଉ ଝୁଣା କିମ୍ବା କର୍ପୂର ଆଳତି କରନ୍ତୁ। ଏହା କରିବା ଦ୍ୱାରା ଘରେ କୌଣସି ପ୍ରକାରର ଅଶୁଭ ଦୃଷ୍ଟି ପଡ଼ିନଥାଏ। ତ ଠାକୁର ଘର କେବେ ବି ଅନ୍ଧାରରେ ରଖିବେନି, ସବୁବେଳେ ଆଲୋଟିଏ ଜାଳିକି ରଖିଥିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଆପଣ କେଉଁ ସ୍ଥାନରେ ଏ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଗୋଟିଏ ଲାଇକ୍ କରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଜୟ ଜଗନ୍ନାଥ।